ଗ୍ରାହକଙ୍କୁ ଠକୁଛି ବିଶାଲ ମେଗା ମାର୍ଟ। ରାୟଗଡ଼ା ଜେକେପୁର ରୋଡ ସ୍ଥିତ ବିଶାଲ ମେଗାମାର୍ଟ ନାମରେ ଆସିଛି ଗୁରୁତର ଅଭିଯୋଗ। ତାରିଖ ଅତିକ୍ରମ ହୋଇଯାଇଥିବା ସାମଗ୍ରୀ ବିକ୍ରି କରି ଗ୍ରାହକଙ୍କୁ ଶୋଷଣ କରୁଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ରାୟଗଡ଼ା ସହରର ସଂଗ୍ରାମ କେଶର ପଟ୍ଟନାୟକ। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, 14 ମେ 2025 ତାରିଖ ଦିନ ସେ ବିଶାଲ ମେଗାମାର୍ଟରୁ ବିଲ୍ ନମ୍ବର HO220600200405ରୁ 1463 ଟଙ୍କା ମୂଲ୍ୟର ଜିନିଷ କିଣିଥିଲେ। ତା ପରଦିନ କିଣିଥିବା ଜିନିଷଗୁଡ଼ିକୁ ବିଲ୍ ଅନୁଯାୟୀ ତାଳମେଳ କରିଥିଲେ। ସେଥିମଧ୍ୟରୁ କିଣିଥିବା 1 କେଜି ବିକାନ ଆଳୁ ଭୁଜିଆର ଉପଯୋଗୀ ତାରିଖ ଶେଷ ହୋଇଯାଇଥିବାର ଦେଖିବାକୁ ପାଇଥିଲେ, ଯାହାର ମୂଲ୍ୟ ଥିଲା 204 ଟଙ୍କା। ଏନେଇ ସେ ବିଶାଲ ମେଗାମାର୍ଟକୁ ଯାଇ କିଣିଥିବା ବିକାନ ଆଳୁ ଭୁଜିଆର ଉପଯୋଗୀ ତାରିଖ ଶେଷ ହୋଇଯାଇଛି ଏବଂ ଏହାକୁ ବଦଳାଇ ନୂଆ ଜିନିଷ ଦେବା ପାଇଁ କହିଥିଲେ। ସେଠାରେ ଥିବା କର୍ମଚାରୀ ଏଠାକାର ମ୍ୟାନେଜର ଆସିଲେ ଦେବ କହି ପ୍ରାୟ ଏକ ଘଣ୍ଟା ବିଶାଲ ମେଗାମାର୍ଟର କର୍ମଚାରୀ ଅପେକ୍ଷା କରାଇଥିଲେ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ମ୍ୟାନେଜର ପ୍ରଥମେ ତ ଏହି ଜିନିଷ ବିଶାଲ ମେଗାମାର୍ଟ ଠାରୁ କିଣାଯାଇନି ବୋଲି କହିଥିଲେ। ବହୁ ସମୟ ଧରି ଆଲୋଚନା ହେବା ସହ ଏହି ଜିନିଷ ବିଶାଲ ମେଗାମାର୍ଟ ଠାରୁ କିଣାଯାଇଛି ଏବଂ ଏହାର ଉପଯୋଗୀ ତାରିଖ ଶେଷ ହୋଇଯାଇଛି ବୋଲି ମାନିଥିଲେ।
କିଛି ଦେଖୁନ, କିଛି କାମ କରୁନାହାନ୍ତି ସେ। କରୁଛ ତମେ ଏଇଟା ତମର କି? You are working here. ଦେଖିଦେଇଛି, ଏଇଟା ଦେଖିଦେଇଛି।
ରହିଗଲା, ଲିଫ୍ଟ ରହିଗଲା।
ସେଇଟା ମୁଁ ପୁରା ଯୋଉଟା ଲିକେଜ ବାଲା ଏଇଟା ଥିଲା କୁଆଡ଼େ? ମୋ ନାଁ ଫୁଡ୍ ସେଫ୍ଟି ଅଫିସର ରାୟଗଡ଼ା ଏବେ।
ନାଁଟା ସାର୍?
ଜ୍ୟୋତି ପ୍ରକାଶ ସରେନ।
ସାର୍, ଆଜି କୋଉଠିକି ଆସିଥିଲେ, କ'ଣ ଦେଖିଲେ, କେତେ ଟଙ୍କା ଫାଇନ୍ ପଡ଼ିଲା ଆପଣ?
ବିଶାଲ ମେଗା ମାର୍ଟ ରାୟଗଡ଼ାରେ ତାଙ୍କର ଏକ୍ସପାୟାର ଆଇଟମ୍ ଥିବାରୁ ତାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ଦିଆହେଇଛି। ପ୍ଲସ୍ ତାଙ୍କର କିଛି ଯେଉଁଟା ଡାଉଟଫୁଲ୍ ସାମ୍ପୁଲ୍ ଅଛି, ସେଇଟା ସାମ୍ପୁଲ୍ ନେଇକି ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାହେଉଛି।
ସାର୍, କୋଉଟା କୋଉଟା ଏକ୍ସପାୟାର ଡେଟ୍ ବାହାରିଲା, କ'ଣ କ'ଣ ଆପଣ ପରୀକ୍ଷା କଲେ?
ଆମର ସେ ତାଙ୍କର ନମକିନ୍ ଆଇଟମ୍ର ଗୋଟେ ଆଳୁ ଭୁଜିଆ ଆଉ ଆଚାର। ଆଉ ବାକି ତାଙ୍କୁ କୁହାହେଇଛି, ନୋଟିସ୍ କରାହେଇଛି ଯେ ଯଦି ତାଙ୍କେ ୱାନ୍ ମନ୍ଥ ଭିତରେ ତାଙ୍କ cleaning schedule as per FSSAI ଯଦି ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆହୁରି ଆକ୍ସନ୍ ବି ନିଆଯାଇପାରେ ଆମର FSSAI ହିସାବରେ।
ସାର୍, ଏମିତି
ଟ୍ରାଏ କରୁଛୁ ଯେତେଟା ବୁଲିବା ପାଇଁ ହେଉଛି। ତାପରେ ତାଙ୍କ ପ୍ରତ୍ୟେକଟି ଦୋକାନର ବି ସାମ୍ପଲିଂ ହେଉଛି, ଆମ ପାଖରେ ରେକର୍ଡ଼ ଅଛି, ଆପଣ ଚାହିଁଲେ।
ପ୍ରତ୍ୟେକ ମହଲ ଚେକିଂ କରୁଛନ୍ତି ସାର୍?
ହଁ।
ଏ ଚଢ଼ାଉ ଏମିତି
ସବୁବେଳେ ଚାଲିଛି, କଣ୍ଟିନ୍ୟୁସ୍ ପ୍ରୋସେସ୍ ଏଇଟା। ଆମର ସିଜନ୍ ୱାଇଜ୍ ସିଜନ୍ ଉଠା ହେଉଛି। ତା ବାଦରେ ଏମିତି ଯଦି ସସ୍ପେକ୍ଟେଡ୍ ସାମ୍ପୁଲ୍ ହେଉଛି କି ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ମିଳୁଛି, ପବ୍ଲିକ ମାଧ୍ୟମରେ ବି ଯଦି ଆମକୁ ଡାଉଟ୍ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ସେଇଠି ଆକ୍ସନ୍ ନେଉଛୁ।
ଯାଞ୍ଚ ପରେ କେତେ ଟଙ୍କା ଫାଇନ୍ ପଡ଼ିଲା ସାର୍?
ନାଇଁ, ତାଙ୍କର ଯେହେତୁ ଏକ୍ସପାୟାର, ସେଇଟା ଆଉ ଯାଞ୍ଚ ହେଇପାରିବ, ସେଇଟା ଖାଦ୍ୟଯୁକ୍ତ ନାହିଁ। ସେ ଏକ୍ସପାୟାର ରଖିଛନ୍ତି, ତାପରେ ଗୋଟେ କଷ୍ଟମରକୁ ଦେଇଛନ୍ତି, ସେ ନେଇକି ଆଉ ତାଙ୍କର ଯେଉଁ ଅନହାଇଜେନିକ୍ କଣ୍ଡିସନ୍ ଦେଖିକି ତାଙ୍କୁ ଫାଇନ୍ କରା।
କେତେ ସାର୍ ଫାଇନ୍?
ଏ ସଂଗ୍ରାମ ପଟ୍ଟନାୟକ ଲୋକ।
14 ତାରିଖ ଦିନ ବିଶାଲ ମେଗା ମାର୍ଟ ଆସିଥିଲି ଆଉ ସେଦିନ ମୁଁ 1463 ଟଙ୍କା ଜିନିଷ କିଣିଥିଲି। ସେଥି ଭିତରେ ବିକାନ ଭୁଜିଆ ଗୋଟେ ଥିଲା। ମୁଁ ଘରକୁ ଯାଇ ଦେଖିଲା ପରେ ତା'ର ଡେଟ୍ ପଳେଇ ଯାଇଛି, 12 ତାରିଖ ଦିନ ଏକ୍ସପାୟାର ଡେଟ୍ ପଳେଇ ଯାଇଛି ଥିଲା। ମୁଁ 14 ତାରିଖ କିଣିଥିଲି। ସେ ନେଇ ମୁଁ ଆସିକି ଅଭିଯୋଗ କଲି। ଅଭିଯୋଗ କରିବାରୁ ସେଦିନ ମ୍ୟାନେଜର ନଥିଲେ, ମୋତେ ଗୋଟେ ପ୍ରାୟ ଘଣ୍ଟାଏ ଜଗେଇଥିଲେ। ଘଣ୍ଟାଟେ ପରେ ମ୍ୟାନେଜର ଯେତେବେଳେ ଆସିଲେ, ମୁଁ ମ୍ୟାନେଜର କହିଲା ପରେ ମ୍ୟାନେଜର ପ୍ରଥମେ ମନା କଲେ ଯେ ଏଇଟା ଆମ ଜିନିଷ ନାହିଁ। ତାପରେ ବହୁତ ଜିନିଷ ଆମେ ଯୁକ୍ତି କଲା ପରେ ତାଙ୍କୁ କହିଲେ ଯେ ଆପଣ ଏଇଟା ପୁରୁଣା ଷ୍ଟକ୍ ଆଣିକି ଦେଇଛନ୍ତି, ଆପଣ ଯେଉଁ 14 ତାରିଖ ଦିନ କିଣିଛନ୍ତି ସେଇଟା ନୂଆ ଷ୍ଟକ୍ କିଣିକି ଯାଇଛନ୍ତି। ସେମିତି ମୋତେ କହିକି ଧମକ ଦେଇ ପଠାଇ ଦେଇଥିଲେ।
ଆଚ୍ଛା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି କି?
ଆପଣଙ୍କୁ କ'ଣ ଗୁଣ୍ଡା ଲଗେଇ?
ଆଉ ଥରେ ଆମେ ତାପରେ ଡାକିଲେ, ଆପଣ ଆସନ୍ତୁ, ଯେଉଁଟା ହେଲା ହେଲା, ଆପଣଙ୍କୁ କିଛି କଥା ହେଇକିନା ଆମେ ଆପଣଙ୍କ ଜିନିଷ ଦେଇଦେବୁ। ଆମେ ଆସିଲା ପରେ ଅଧଘଣ୍ଟା ତାଙ୍କୁ ଜଗେଇଲେ ସେଦିନ ମଧ୍ୟ, ଆଉ କିଛି ଲୋକକୁ ଆଣିକି ତାଙ୍କେ ରଖିଥିଲେ, ସେମାନେ ପଳେଇଗଲେ।
ନା, ଆପଣଙ୍କୁ ହତ୍ୟା ଧମକ ଦେଇଛନ୍ତି କି?
ନାଇଁ, ସେମିତି।
ଆଲୋଚନା ସମୟରେ ରାୟଗଡ଼ା ସହରର କିଛି ବୁଦ୍ଧିଜୀବୀ ମ୍ୟାନେଜରଙ୍କ ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ ଏବଂ ଏକ୍ସପାୟରି ହେବାକୁ 3-4 ଦିନର ଷ୍ଟକ୍କୁ ଏଠାରେ କାହିଁକି ରଖାଯାଇଛି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। କିନ୍ତୁ ବିଶାଲ ମେଗାମାର୍ଟର ମ୍ୟାନେଜର ଏହାକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏଠାରେ ସ୍ପଷ୍ଟ ହେଉଛି ଯେ ବିଶାଲ ମେଗାମାର୍ଟ ରାୟଗଡ଼ା ସହରବାସୀଙ୍କ ସରଳତାର ସୁଯୋଗ ନେଇ ତାରିଖ ଅତିକ୍ରମ କରିଯାଇଥିବା ଜିନିଷଗୁଡ଼ିକୁ ବିକ୍ରି କରି ଗ୍ରାହକମାନଙ୍କୁ ଲୁଟୁଛି।
Bureau report, ସୁଭଦ୍ରା ନ୍ୟୁଜ।